ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 6 ମାର୍ଚ୍ଚ ଶୁକ୍ରବାର। ଆସନ୍ତୁ ଜାଣିବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ଯାଏ ବନି ରହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ଯୁଦ୍ଧ ଭିତରେ ରୁଷିଆ ଭାରତ ମଧ୍ୟରେ ବଡ଼ ଡିଲ୍, ଆମେରିକାକୁ ଶକ୍ତ ଝଟକା। ଇରାନ ଓ ଆମେରିକା ମଧ୍ୟରେ ଚାଲିଥିବା ବିବାଦ ମଧ୍ୟରେ ବିଶ୍ୱ ଶକ୍ତି ବଜାରରେ ତୀବ୍ର ପରିବର୍ତ୍ତନ ଘଟୁଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ଯୋଗାଣ ପଥ ମଧ୍ୟରୁ ଗୋଟିଏ ହର୍ମୁଜ ପ୍ରଣାଳୀ ଦେଇ ତୈଳ ଟ୍ୟାଙ୍କରଗୁଡ଼ିକ ଗତିବିଧି ବୃଦ୍ଧି ପାଉଥିବାରୁ ସୁରକ୍ଷା ବିପଦ ବୃଦ୍ଧି ପାଇବା ସହିତ ଯଥେଷ୍ଟ ହ୍ରାସ ପାଇଛି। ଏହା ଭାରତ ସମେତ ଅନେକ ଦେଶର ତୈଳ ସଙ୍କଟର ଆଶଙ୍କା ସୃଷ୍ଟି କରିଛି। ଏହି ସମୟରେ ରୁଷିଆ ପୁଣି ଥରେ ଏହାର ଅଶୋଧିତ ତୈଳ ଯୋଗାଣ କରି ରଖି ଭାରତକୁ ସାହାଯ୍ୟ କରିବାକୁ ଆସିଛି। ରିପୋର୍ଟ ଅନୁସାରେ ରୁଷିଆ ପ୍ରାୟ 9.5 ନିୟୁତ ବ୍ୟାରେଲ ଅଶୋଧିତ ତୈଳ ପଠାଇବାର ବ୍ୟବସ୍ଥା କରିଛି। ମଧ୍ୟପ୍ରାଚ୍ୟରେ ଜାହାଜ ଚଳାଚଳ ମାର୍ଗଗୁଡ଼ିକ ବିପଦ ଥିବା ସମୟରେ ଭାରତର ଶକ୍ତି ଆବଶ୍ୟକତାଗୁଡ଼ିକୁ ସ୍ଥିର କରିବା ପାଇଁ ଏହି ଜରୁରୀକାଳୀନ ଯୋଗାଣ ଯୋଗାଇ ଦିଆଯାଇଛି। ଏହି ପରିବହନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଭାରତ ଏହାର ପ୍ରାୟ 40% ଅଶୋଧିତ ତୈଳ ହର୍ମୁଜ ପ୍ରଣାଳୀରେ ଆମଦାନୀ କରିଥାଏ। ପରବର୍ତ୍ତୀ ଖବର, ଖାମନେଇଙ୍କ ଅନ୍ତିମ ଯାତ୍ରା, ଇରାନର ଏହି ପବିତ୍ର ସହରରେ କରାଯିବ କବର। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କ ପରଲୋକ ପରେ ସାରା ଦେଶରେ ଶୋକର ଛାୟା ଖେଳିଯାଇଛି। ଆମେରିକା ଇସ୍ରାଏଲ ଆକ୍ରମଣରେ ପ୍ରାଣ ହରାଇଥିବା 86 ବର୍ଷୀୟ ଖାମନେଇଙ୍କୁ ଇରାନର ସବୁଠାରୁ ପବିତ୍ର ସହର ମସହୁଦର ସପୁର୍ଦ ଇ ଖାକ୍ ବା କବର ଦିଆଯିବ। ଉତ୍ତର ପୂର୍ବ ଇରାନର ମସହଦ ସହର ଜନ୍ମସ୍ଥାନରେ ଖାମନେଇଙ୍କ ଅନ୍ତିମ ସଂସ୍କାର ସ୍ଥାନ ହେବ। ଇରାନ ସମୟ ଅନୁସାରେ ରାତି 10ଟାରୁ ଅନ୍ତିମ ସଂସ୍କାର ପ୍ରକ୍ରିୟା ଆରମ୍ଭ ହେବ। ପରବର୍ତ୍ତୀ ଖବର, ବିବାଦରେ ପାକିସ୍ତାନ ଖେଳାଳି, ମହିଳା ହୋଟେଲ କର୍ମଚାରୀକୁ ଦୁର୍ବ୍ୟବହାର କରି ଜରିମାନା ଗଣିଲେ। ଟି-20 ବିଶ୍ୱକପରୁ ବିଦାୟ ନେବା ପରେ ପାକିସ୍ତାନ କ୍ରିକେଟ ଦଳକୁ ବିବାଦ ପିଛା ଛାଡୁନି। ବିଶ୍ୱକପରେ ଖରାପ ଖେଳି ସେମିଫାଇନାଲ ଯାଇପାରୁନଥିବା ପାକିସ୍ତାନ କ୍ରିକେଟ ବୋର୍ଡ ନିଜ ଦଳକୁ ସବୁ ଖେଳାଳିଙ୍କୁ $18,000 ବା ପାଖାପାଖି 17 ଲକ୍ଷ ଭାରତୀୟ ଟଙ୍କାରେ ଦଣ୍ଡିତ କରିଥିଲା। ଏବେ ଏହି ଦଳର ଜଣେ ଖେଳାଳି ନିଜର କୁକର୍ମ ପାଇଁ ଦଣ୍ଡିତ ହୋଇଛନ୍ତି। କ୍ୟାଣ୍ଡିରେ ଜଣେ ମହିଳା ହୋଟେଲ କର୍ମଚାରୀକୁ ଏହି ଖେଳାଳି ଜଣକ ଦୁର୍ବ୍ୟବହାର କରି ଜରିମାନା ଗଣି ମାମଲାକୁ ମୁକୁଳିଛନ୍ତି। ଏହି ଘଟଣା ପାକିସ୍ତାନର ଶେଷ ସୁପର 8 ମ୍ୟାଚ୍ ପରେ ହେଇଥିବାର ଅନୁମାନ କରାଯାଉଛି, କାରଣ ସେହିଦିନଠାରୁ ପାକିସ୍ତାନ କ୍ରିକେଟ ଦଳ ଏହି ଘଟଣାକୁ ନେଇ ନୀରବ ଆଲୋଚନା ଚାଲିଛି। ପରବର୍ତ୍ତୀ ଖବର, ଇରାନ ଇସ୍ରାଏଲ ଯୁଦ୍ଧ, 300 କୋଟିର ବାସୁମତୀ ଚାଉଳ ବ୍ୟବସାୟ ସଙ୍କଟରେ। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଏବେ ଉତ୍ତରପ୍ରଦେଶ ଇଟାୱା ଜିଲ୍ଲାର ବାସୁମତୀ ଚାଉଳ ବାଣିଜ୍ୟ ଉପରେ ସ୍ପଷ୍ଟ ଭାବରେ ଦେଖାଯାଇଛି। ଏହି ଅଞ୍ଚଳରେ ଚାଉଳ ରପ୍ତାନିକାରୀକ ପ୍ରାୟ 25ରୁ 30 କୋଟି ଟଙ୍କାର ବାସୁମତୀ ଚାଉଳ ଗୁଜୁରାଟର ଗାନ୍ଧୀଧାମ ବନ୍ଦରରେ ଫସି ରହିଛି, ଯାହାଫଳରେ ବ୍ୟବସାୟୀମାନେ ଯଥେଷ୍ଟ ଆର୍ଥିକ କ୍ଷତି ହେବାର ଆଶଙ୍କା କରୁଛନ୍ତି। ପ୍ରାୟ 300 କୋଟି ଟଙ୍କାର ଏହି ବାର୍ଷିକ ବ୍ୟବସାୟ ବର୍ତ୍ତମାନ ଅନିଶ୍ଚିତତା ମଧ୍ୟରେ ରହିଛି। ଜିଲ୍ଲାରୁ ବାସୁମତୀ ଚାଉଳ ଇରାନ ଓ ଅନ୍ୟାନ୍ୟ ଉପସାଗରୀୟ ଦେଶଗୁଡ଼ିକୁ ରପ୍ତାନି କରାଯାଏ। ବର୍ତ୍ତମାନ ଆନ୍ତର୍ଜାତିକ ପରିସ୍ଥିତି ପରିବହନରେ ବାଧା ସୃଷ୍ଟି କରିଛି ତଥା ପେମେଣ୍ଟ ପ୍ରକ୍ରିୟାରେ ମଧ୍ୟ ବିଳମ୍ବ ହେଉଛି। ଏନେଇ ବ୍ୟବସାୟୀଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ରାଜକୋଷ ଖାଲି କରୁଛି ଇରାନ ଯୁଦ୍ଧ, 6 ଦିନରେ 27,000 କୋଟି ଟଙ୍କା ଖର୍ଚ୍ଚ। ଇରାନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଜାରି ରହିଛି। 6 ଦିନ ମଧ୍ୟରେ ଉଭୟ ପକ୍ଷ ପରସ୍ପର ପକ୍ଷ ଉପରେ ଲଗାତାର ଆକ୍ରମଣ କରୁଛନ୍ତି। ଏହି ସଂଘର୍ଷରେ ଶହ ଶହ ଲୋକ ପ୍ରାଣ ହରାଇଛନ୍ତି, କିନ୍ତୁ କୌଣସି ଦେଶ ଯୁଦ୍ଧ ବନ୍ଦ କରିବା ପାଇଁ ପଦକ୍ଷେପ ନେଉନାହାନ୍ତି। ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରୁଛନ୍ତି, ଯେତେବେଳେ ଇରାନ ଏକୁଟିଆ ପ୍ରତିଶୋଧ ନେଉଛି। ଏହି ଯୁଦ୍ଧ ଇସ୍ରାଏଲ ଅର୍ଥନୀତି ଉପରେ ଗମ୍ଭୀର ପ୍ରଭାବ ପକାଉଛି। ଇସ୍ରାଏଲ ଅର୍ଥ ମନ୍ତ୍ରାଳୟ ଅନୁଯାୟୀ, ଇରାନ ସହିତ ଚାଲିଥିବା ଯୁଦ୍ଧ ଦେଶକୁ ପ୍ରତି ସପ୍ତାହରେ ପ୍ରାୟ 9 ବିଲିୟନ ସେକଲ କ୍ଷତି ପହଞ୍ଚାଇପାରେ। ଭାରତୀୟ ମୁଦ୍ରାରେ ପ୍ରତି ସପ୍ତାହରେ ଏହାର ପ୍ରାୟ 27,000 କୋଟି ଟଙ୍କା ହେବ। ଏହାର ଅର୍ଥ ହେଉଛି, ଯୁଦ୍ଧ ଇସ୍ରାଏଲ ପାଇଁ ଏକ ବଡ଼ ଆର୍ଥିକ ବୋଝ ପାଲଟିଛି। ଯଦି ଯୁଦ୍ଧ ଜାରି ରହେ, ତେବେ ଆର୍ଥିକ କ୍ଷତି ଆହୁରି ବୃଦ୍ଧି ପାଇପାରେ। ପରବର୍ତ୍ତୀ ଖବର, ଜୀବନ ହାରିଲେ ସିଆରପିଏଫ ଯବାନ। କଟକ ବିଦ୍ୟାଧରପୁର ଅଞ୍ଚଳରେ ଅଭାବନୀୟ ଘଟଣା ଘଟିଛି। ହୋଲି ପାଇଁ ଛୁଟିକୁ ଘରୁ ଆସିଥିଲା ବେଳେ ଜଣେ ସିଆରପିଏଫ ଯବାନ ଆତ୍ମହତ୍ୟା କରିଥିବାର ଅଭିଯୋଗ ହେଇଛି। ମୃତକ ଜଗତସିଂହପୁର ବିରିଡି ଅଞ୍ଚଳର ଦ୍ୱିତୀକୃଷ୍ଣ ପଣ୍ଡା ବୋଲି ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ସେ ଦୀର୍ଘ ଦିନ ହେବ କଟକ ବିଦ୍ୟାଧରପୁର ଅଞ୍ଚଳରେ ଭଡ଼ା ନେଇ ରହୁଥିଲେ। ପରବର୍ତ୍ତୀ ଖବର, ନାମାଙ୍କନ ଭରିଲେ ସମ୍ପୃକ୍ତ ଓ ଦତ୍ତେଶ୍ୱର। ରାଜ୍ୟସଭା ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି। ରାଜ୍ୟସଭା ପାଇଁ ନାମାଙ୍କନ ଭରିଛନ୍ତି ସମ୍ପୃକ୍ତ ମିଶ୍ର ଏବଂ ଡକ୍ଟର ଦତ୍ତେଶ୍ୱର ହୋତା। କମନ କ୍ୟାଣ୍ଡିଡେଟ୍ ଭାବେ ଡକ୍ଟର ଦତ୍ତେଶ୍ୱର ହୋତା କଂଗ୍ରେସ ଏବଂ ବିଜେଡିର ସମର୍ଥନରେ ନାମାଙ୍କନ ଭରିଛନ୍ତି। ବିଜେଡି ପ୍ରାର୍ଥୀ ଭାବେ ସମ୍ପୃକ୍ତ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏପଟେ ବିଜେପିରୁ ମନମୋହନ ସାମଲ, ସୁଜିତ କୁମାର ମଧ୍ୟ ନାମାଙ୍କନ ଦାଖଲ କରିଛନ୍ତି। ମାର୍ଚ୍ଚ 5 ତାରିଖରେ ନାମାଙ୍କନ ଶେଷ ଦିନ ହୋଇଥିବାରୁ ସମସ୍ତେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଆଜି ପ୍ରାର୍ଥୀପତ୍ର ଯାଞ୍ଚ ହେବ। ମାର୍ଚ୍ଚ 9ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। 16 ମାର୍ଚ୍ଚରେ ରାଜ୍ୟସଭା ଆସନ ପାଇଁ ପଡ଼ିବ ଭୋଟ। ରାଜ୍ୟସଭାର ଚତୁର୍ଥ ଆସନ ପାଇଁ ହେବ ଜୋରଦାର ଲଢ଼େଇ। ପରବର୍ତ୍ତୀ ଖବର, ଆମେରିକାକୁ ଶକ୍ତ ଝଟକା, ଇରାନ ଆକ୍ରମଣରେ କତାରସ୍ଥିତ 9000 କୋଟିର ସୁପର ରାଡାର ଧ୍ୱଂସ। ଇସ୍ରାଏଲ ଓ ଆମେରିକା ଆକ୍ରମଣ ଜବାବରେ ଉପସାଗରୀୟ ଦେଶଗୁଡ଼ିକରେ ଥିବା ଆମେରିକା ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରିବା ରଣନୀତିରେ ଇରାନ ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଛି। ଇରାନ କତାରରେ ଥିବା ଏକ ଆମେରିକା ଘାଟିରେ କୋଟି କୋଟି ଡଲାର ମୂଲ୍ୟର ସର୍ବବୃହତ ରାଡାରକୁ ଧ୍ୱଂସ କରିଦେଇଛି। ସାଟେଲାଇଟ ଚିତ୍ରଗୁଡ଼ିକରେ ଘାଟିର ବ୍ୟାପକ କ୍ଷତି ଦର୍ଶାଇଛି। ଇରାନ ଏକପାଖିଆ ଆକ୍ରମଣରେ ଡ୍ରୋନ୍ କିମ୍ବା ଅନ୍ୟ ପ୍ରୋଜେକ୍ଟାଇଲ କାତାରରେ ଥିବା ଆମେରିକା ମହାକାଶ ବାହିନୀର ବ୍ଲକ୍ 5 ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ରାଡାର ସିଷ୍ଟମକୁ କ୍ଷତି ପହଞ୍ଚାଇଛି।
ଏହା କେବଳ ଆମେରିକା ପାଇଁ ସାମରିକ କ୍ଷତି ନୁହେଁ, ବରଂ ଏକ ଆର୍ଥିକ ବିପର୍ଯ୍ୟୟ ମଧ୍ୟ ଆଣିଛି। ଇରାନ ଆକ୍ରମଣରେ ନଷ୍ଟ ହୋଇଥିବା ଆମେରିକାର ରାଡାର ମୂଲ୍ୟ 1.1 ବିଲିୟନ ଡଲାର ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଓ ଆମେରିକାର ମିଳିତ ଆକ୍ରମଣରେ ଥରି ଉଠିଛି ତେହେରାନ। ମୃତ୍ୟୁ ସଂଖ୍ୟା ଛୁଇଁଲା 1000, ଆହତଙ୍କ ସଂଖ୍ୟା ଟପିଲା 5000। ଇରାନ ସହ ଇସ୍ରାଏଲ ଏବଂ ଆମେରିକା ମଧ୍ୟରେ ଭୟଙ୍କର ଯୁଦ୍ଧ ଚାଲିଛି। ମଧ୍ୟପ୍ରାଚ୍ୟରେ ଚାଲିଥିବା ମହାଯୁଦ୍ଧର ଷଷ୍ଠ ଦିନରେ ଆକ୍ରମଣ ଆହୁରି ତୀବ୍ର ହୋଇଛି। ଯୁଦ୍ଧ ଭିତରେ ହଜାର ହଜାର ଲୋକ ମୃତ୍ୟୁ ହେଲାଣି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଇରାନ 787, ଲେବାନନର 60ରୁ ଅଧିକ, ଇସ୍ରାଏଲର 12ରୁ ଅଧିକ ନାଗରିକ ଏବଂ ଆମେରିକାରେ 6 ସୈନିକ ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ସେହିପରି ଯୁଦ୍ଧରେ ଆହତ ସଂଖ୍ୟା 5000 ଟପିଲାଣି। ପରବର୍ତ୍ତୀ ଖବର, ସରିଲା ନୀତିଶଙ୍କ ଯୁଗ, ସିଏମ୍ ପଦ ଛାଡ଼ି ରାଜ୍ୟସଭା ଯିବାକୁ କଲେ ଘୋଷଣା। ବିହାର ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ପ୍ରାୟ 20 ବର୍ଷ ଧରି ବିହାରର ନେତୃତ୍ୱ ନେବା ପରେ ନୀତିଶ କୁମାର ଏବେ ଦିଲ୍ଲୀ ରାଜନୀତିକୁ ଫେରିବାକୁ ପ୍ରସ୍ତୁତ ହୋଇଛନ୍ତି। ସେ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଜେଡିୟୁ ନେତାମାନେ କହିଛନ୍ତି, ଏହି ଦଳ ନୀତିଶ କୁମାରଙ୍କର ଏବଂ ପ୍ରତ୍ୟେକ ନିଷ୍ପତ୍ତି ନୀତିଶ କୁମାର ନିଜେ ନେବେ। ଏସବୁ ମଧ୍ୟରେ ମୁଖ୍ୟମନ୍ତ୍ରୀ ନୀତିଶ ନିଜେ ଟ୍ୱିଟ୍ କରି ସମଗ୍ର ଘଟଣାର ବିବରଣୀ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧ ଭିତରେ କମିଲା ପେଟ୍ରୋଲ ଡିଜେଲ ଦର। ଦେଶର ପ୍ରତ୍ୟେକ ଦିନ ନୂଆ ପେଟ୍ରୋଲ ଓ ଡିଜେଲ ଦର ଜାରି କରାଯାଏ। ସକାଳ 6ଟାରେ ନୂଆ ଦର ଜାରି ହୋଇଥାଏ। ଦେଶର ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 1 ଲିଟର ପିଛା 94 ଟଙ୍କା 77 ପଇସା ରହିଥିଲା ବେଳେ ଡିଜେଲ 1 ଲିଟର ପିଛା 77 ଟଙ୍କା 67 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 50 ପଇସା ଥିଲାବେଳେ ଡିଜେଲ ଦର 90 ଟଙ୍କା 3 ପଇସା ରହିଛି। ଓଡ଼ିଶାର ଭୁବନେଶ୍ୱରରେ ପେଟ୍ରୋଲ ଦର 1 ଲିଟର ପିଛା 100 ଟଙ୍କା 93 ପଇସା ରହିଥିଲା ବେଳେ ଡିଜେଲ ଦର 92 ଟଙ୍କା 51 ପଇସା ରହିଛି। ଓଡ଼ିଶାରେ ପେଟ୍ରୋଲ ଡିଜେଲ ଲିଟର ପିଛା 26 ପଇସା ହ୍ରାସ ପାଇଛି। ପରବର୍ତ୍ତୀ ଖବର, ଭାରତର ସଙ୍କଟ ମୋଚକ ସାଜିଲା ରୁଷ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ନିଆଁ ଜଳୁଥିଲା ବେଳେ ଭାରତ ପାଇଁ ଆସିଛି ଏକ ବଡ଼ ଆଶ୍ୱସ୍ତିକର ଖବର। ଯେତେବେଳେ ସାରା ବିଶ୍ୱରେ ତେଲ ସଙ୍କଟ ଦେଖାଯାଇଛି, ସେତେବେଳେ ଭାରତର ପୁରୁଣା ବନ୍ଧୁ ରୁଷ ପୁଣି ଥରେ ସଙ୍କଟ ମୋଚକ ଚାଲିଛି। ଇରାନ ଓ ଇସ୍ରାଏଲ ମଧ୍ୟରେ ଚାଲିଥିବା ମହାସଂଗ୍ରାମ ଯୋଗୁଁ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ଦେଇ ତେଲ ଯୋଗାଣ ବନ୍ଦ ହେଇଛି। ଏହିଭଳି ସମୟରେ ରୁଷ ଭାରତକୁ 95 ଲକ୍ଷ ବ୍ୟାରେଲ କଚ୍ଚା ତେଲ ଦେବାକୁ ପ୍ରତିଶ୍ରୁତି ଦେଇଛି। ରିପୋର୍ଟ ଅନୁସାରେ ଭାରତୀୟ ସମୁଦ୍ର ସୀମା ନିକଟରେ ରୁଷର ପ୍ରାୟ 95 ଲକ୍ଷ ବ୍ୟାରେଲ କଚ୍ଚା ତେଲ ଭର୍ତ୍ତି ଜାହାଜ ମହଜୁଦ ଅଛି। ଭାରତ ଜରୁରୀ ଆବଶ୍ୟକତା ଦୃଷ୍ଟିରେ ରଖି ଏହି ଜାହାଜଗୁଡ଼ିକୁ ଖୁବ୍ ଶୀଘ୍ର ଭାରତୀୟ ରିଫାଇନାରୀ ନିକଟରେ ପହଞ୍ଚାଇବ। ପରବର୍ତ୍ତୀ ଖବର, ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର ହେଲେ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର ହୋଇଛନ୍ତି। ତାଙ୍କର ହୃଦରୋଗ ସମସ୍ୟା ଥିବାରୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଥିଲେ। ଡାକ୍ତରମାନେ ତାଙ୍କ ଆଞ୍ଜିଓଗ୍ରାଫି କରିଥିଲା ବେଳେ ଅନ୍ୟ ଚିକିତ୍ସା ବି କରିଥିଲେ। ତେବେ ଡାକ୍ତରଙ୍କ ପରାମର୍ଶ କ୍ରମେ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର ହୋଇଛନ୍ତି। ପରବର୍ତ୍ତୀ ଖବର, ଶ୍ରୀମନ୍ଦିରର ତିନି ସେବକକୁ କୈଫିୟତ ତଲବ। ଜଣେ ସେବକ ଶାଢ଼ୀ ବନ୍ଧା ଆଦେଶ ପ୍ରତ୍ୟାହାର ନେଇ ଚାଲିଛି ଆନ୍ଦୋଳନ। ଫେବୃଆରୀ 28ରେ ସେବା ପୂଜାରେ ବିଳମ୍ବ, କର୍ତ୍ତବ୍ୟରତ ଅଧିକାରୀଙ୍କ ପ୍ରତି ଦୁର୍ବ୍ୟବହାର, ବିଶୃଙ୍ଖଳା ଆଚରଣ ଅଭିଯୋଗରେ ତିନି ଜଣ ସେବକକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୈଫିୟତ ତଲବ କରିଛି। ରାମକୃଷ୍ଣ ଖୁଣ୍ଟିଆ, ଅନ୍ୟ ଜଣେ ପାଳିଆ ଖୁଣ୍ଟିଆ ସେବକ ଖଟିଆଣୀ ଭାବେ ପାଳି ଖଟିଥିବା ସତ୍ତ୍ୱେ ନିର୍ଦ୍ଦିଷ୍ଟ ନୀତି ସମ୍ପାଦନ ଅହେତୁକ ବିଳମ୍ବ କରିବା ସହ କର୍ତ୍ତବ୍ୟରତ କର୍ମଚାରୀ ଓ ଅଧିକାରୀଙ୍କ ସହ ଅଶୋଭନୀୟ ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ସେହିପରି ମାଧବ ଖୁଣ୍ଟିଆ ଓ ମଧୁସୂଦନ ଖୁଣ୍ଟିଆ ମଧ୍ୟ ସେବା ସମ୍ପାଦନରେ ବାଧା ସୃଷ୍ଟି କରି ବିଶୃଙ୍ଖଳା ପ୍ରଦର୍ଶନ କରିଥିବାର ଅଭିଯୋଗ ହୋଇଛି। ଉକ୍ତ ତିନି ଜଣ ସେବକକୁ 7 ଦିନ ମଧ୍ୟରେ ନିଜର ଲିଖିତ କୈଫିୟତ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଆମେରିକା କଂଗ୍ରେସରେ ଟ୍ରମ୍ପଙ୍କ ବଡ଼ ବିଜୟ, ଇରାନ ଯୁଦ୍ଧ ପ୍ରସ୍ତାବିତ ବିଲ୍ କାଟ ଖାଇଲା। ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ବଡ଼ ଧରଣର ସଂଘର୍ଷ ଜାରି ରହିଛି। ଉଭୟ ପକ୍ଷରୁ ଆକ୍ରମଣ ଧୀମା ପଡ଼ିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଏହି ସମୟରେ ଯୁଦ୍ଧର ସୀମା ନିର୍ଦ୍ଧାରଣ କରିବା ପାଇଁ ଆମେରିକାର ସିନେଟରେ ଆଗତ ଯୁଦ୍ଧ କ୍ଷମତା ପ୍ରସ୍ତାବ ଗୃହୀତ ହୋଇପାରିନାହିଁ। ଏହା କାଟ ଖାଇଛି। ଏହି ପ୍ରସ୍ତାବରେ ରାଷ୍ଟ୍ରପତିଙ୍କ ସାମରିକ କ୍ଷମତାକୁ ସୀମିତ କରିବା ତଥା କୌଣସି ବଡ଼ ଆକ୍ରମଣ ପୂର୍ବରୁ କଂଗ୍ରେସ ଅନୁମୋଦନକୁ ବାଧ୍ୟତାମୂଳକ କରିବା ଉଲ୍ଲେଖ କରାଯାଇଥିଲା। ବିଲ୍ ଉପରେ ହୋଇଥିବା ଭୋଟରେ ଅଧିକାଂଶ ରିପବ୍ଲିକାନ ସାଂସଦ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସମର୍ଥନ କରିଥିବାର ଦେଖାଯାଇଥିଲା। ପରବର୍ତ୍ତୀ ଖବର, ଇରାନ ଉପରେ ଆକ୍ରମଣ ପାଇଁ ଆମେରିକା ଭାରତୀୟ ବନ୍ଦର ବ୍ୟବହାର କରୁଥିବା ଦାବି ଉପରେ ଏମ୍ଇଏର ସ୍ପଷ୍ଟୀକରଣ, ଅସ୍ୱୀକାର କଲା ଭାରତ। ଇରାନ ସହିତ ଇସ୍ରାଏଲ ଆମେରିକା ଯୁଦ୍ଧରେ ନାଟୋ ଦେଶଗୁଡ଼ିକ ଆମେରିକାକୁ ସମର୍ଥନ କରୁଛନ୍ତି, ଯେତେବେଳେ ଚୀନ ଇରାନକୁ ସମର୍ଥନ କରୁଛି। ଏହି ସମୟରେ ଏକ ରିପୋର୍ଟରେ ଦାବି କରାଯାଉଛି କି ଆମେରିକା ଇରାନ ଉପରେ ଆକ୍ରମଣ କରିବା ପାଇଁ ଭାରତୀୟ ବନ୍ଦରଗୁଡ଼ିକୁ ବ୍ୟବହାର କରୁଛି। ତେବେ ଭାରତ ଏହି ରିପୋର୍ଟରେ ଦାବିକୁ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାନ କରି ଏହାକୁ ଭିତ୍ତିହୀନ ବୋଲି କହିଛି। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ବୁଡ଼ିଲା ଇରାନ ଜାହାଜ। ଆମେରିକାର ଯୋଦ୍ଧା ସବମରିନ୍ ଆକ୍ରମଣରେ ବୁଡ଼ିଲା ଇରାନ ଜାହାଜ। ଏହି ଆକ୍ରମଣରେ ବର୍ତ୍ତମାନ ପର୍ଯ୍ୟନ୍ତ 80 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏହା ସହିତ ଅନେକ ନିଖୋଜ ଅଛନ୍ତି। ଏ ସମ୍ପର୍କରେ ଆମେରିକାର ପ୍ରତିରକ୍ଷା ସଚିବ ପିଟ୍ ହେଗସେଥ କହିଛନ୍ତି, ଏହି ଆକ୍ରମଣ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଶତ୍ରୁ ଉପରେ ପ୍ରଥମ ଆକ୍ରମଣ। ଏହି ଜାହାଜ ଭାରତରୁ ଇରାନ ଫେରିଥିଲା, ଯାହା ଉପରେ ଶ୍ରୀଲଙ୍କା ନିକଟସ୍ଥ ଆନ୍ତର୍ଜାତିକ ଜଳସୀମାରେ ଆକ୍ରମଣ କରାଯାଇଥିଲା। ଜାହାଜରୁ ଏକ ଜରୁରୀକାଳୀନ ସଂକେତ ପଠାଯାଇଥିଲା, ଯାହାପରେ ଶ୍ରୀଲଙ୍କା ନୌସେନା ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲା ଏବଂ ଅନ୍ୟ ଲୋକଙ୍କୁ ବୁଡ଼ିଥିବାରୁ ବଞ୍ଚାଇଥିଲା। ଶ୍ରୀଲଙ୍କା ଅଧିକାରୀମାନେ କହିବା ଅନୁସାରେ ପାଣି ଭିତରୁ ଅନେକ ମୃତଦେହ ଉଦ୍ଧାର କରିଛୁ। ପରବର୍ତ୍ତୀ ଖବର, ଆଜିଠାରୁ ବସ୍ ଟ୍ରକ୍ ଡ୍ରାଇଭରଙ୍କ ବଡ଼ ଆନ୍ଦୋଳନ ଡାକରା, 3 ଦିନ ଯାଏ ଯାତାୟାତ ଠପ୍।
ମହାରାଷ୍ଟ୍ର ପରିବହନକାରୀ କାର୍ଯ୍ୟ କମିଟି ଶୁକ୍ରବାରଠାରୁ ରାଜ୍ୟବ୍ୟାପୀ ଅନିର୍ଦ୍ଦିଷ୍ଟକାଳ ପାଇଁ ଧର୍ମଘଟ ଘୋଷଣା କରିଛି। ମାର୍ଚ୍ଚ 2 ତାରିଖରେ ଏମ୍ଏସ୍ଆରଟିସିର ମୁଖ୍ୟାଳୟରେ ଅନୁଷ୍ଠିତ ଏକ ଉଚ୍ଚସ୍ତରୀୟ ମିଟିଂରେ ଠୋସ୍ ଲିଖିତ ପ୍ରତିଶ୍ରୁତି ନ ପାଇବା ପରେ ସଂଗଠନ ଆଜାଦ ମଇଦାନରେ ଏକ ବିଶାଳ ପ୍ରତିବାଦ କରିବାକୁ ନିଷ୍ପତ୍ତି ନେଇଛି। ଏହି ଆନ୍ଦୋଳନ କେବଳ ଭାରୀ ଟ୍ରକ୍ ମଧ୍ୟରେ ସୀମିତ ରହିବ ନାହିଁ, ବରଂ ସ୍କୁଲ ବସ୍, ଘରୋଇ ପର୍ଯ୍ୟଟନ ବସ୍, ଟେମ୍ପୁ, ଟ୍ୟାକ୍ସି ଏବଂ ଅଟୋରିକ୍ସା ସମେତ ସମଗ୍ର ପରିବହନ ବ୍ୟବସ୍ଥାକୁ ପ୍ରଭାବିତ କରିବ। ପରବର୍ତ୍ତୀ ଖବର, ଦୁବାଇରେ ଫସି ରହିଥିବା ପୁଅ ପାଇଁ ସରକାରଙ୍କ ସାହାଯ୍ୟ ଲୋଡ଼ିଲେ ଗାୟକ ଅଭିଜିତ ଭଟ୍ଟାଚାର୍ଯ୍ୟ। ଇରାନ ଉପରେ ଇସ୍ରାଏଲ ଓ ଆମେରିକାର ଆକ୍ରମଣ ପରେ ୟୁଏଇରେ ପରିସ୍ଥିତି ସଙ୍କଟଜନକ ରହିଛି। ଅନେକ ସ୍ଥାନରେ ଆକାଶ ମାର୍ଗ ବନ୍ଦ ଏବଂ ବିମାନ ବାତିଲ ହେବା ଯୋଗୁଁ ବଲିଉଡ ତଥା ଆନ୍ତର୍ଜାତିକ ସେଲିବ୍ରିଟିଙ୍କ ସମେତ ଶହ ଶହ ଯାତ୍ରୀ ଦୁବାଇ ଇଣ୍ଟରନ୍ୟାସନାଲ ବିମାନ ବନ୍ଦର ତଥା ଜାୟଦ ଆନ୍ତର୍ଜାତିକ ବିମାନ ବନ୍ଦରରେ ଫସି ରହିଛନ୍ତି। ଗାୟକ ଅଭିଜିତ ଭଟ୍ଟାଚାର୍ଯ୍ୟଙ୍କ ପୁଅ ଜୟ ଭଟ୍ଟାଚାର୍ଯ୍ୟ ମଧ୍ୟ ଦୁବାଇରେ ଫସି ରହିଛନ୍ତି। ଅଭିଜିତ ଏନେଇ ନିଜର କ୍ରୋଧ ପ୍ରକାଶ କରିଛନ୍ତି। ସେ ତାଙ୍କ ପୁଅକୁ ଫେରାଇ ଆଣିବାରେ ସାହାଯ୍ୟ ପାଇଁ ଭାରତ ସରକାରଙ୍କୁ ଅନୁରୋଧ କରି ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। କିନ୍ତୁ ଅଭିଜିତଙ୍କ ପରେ ପୋଷ୍ଟଟି ଡିଲିଟ୍ କରିଥିବା ସୂଚନା ମିଳାଇଛି। ଆଜିର ଶେଷ ଖବର, ବିଶ୍ୱ ତୀରନ୍ଦାଜି ପାରା ସିରିଜରେ ଭାଗ ନେବେ ଓଡ଼ିଆ ଝିଅ ପାୟଲ। ଓଡ଼ିଶାର ଉଦୀୟମାନ ପାରା ତୀରନ୍ଦାଜ ପାୟଲ ନାଗ ଆଗାମୀ ବିଶ୍ୱ ତୀରନ୍ଦାଜ ପାରା ସିରିଜରେ ଭାଗ ନେବେ। ଚଳିତ ମାସ 29ରୁ ଏପ୍ରିଲ 5 ତାରିଖ ପର୍ଯ୍ୟନ୍ତ ବ୍ୟାଙ୍କକରେ ହେବାକୁ ଥିବା ଏହି ପ୍ରତିଯୋଗିତାର କମ୍ପାଉଣ୍ଡ ମହିଳା ଓପନ ଇଭେଣ୍ଟରେ ସେ ଭାରତକୁ ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି। ସେ ତାଙ୍କର ଦ୍ୱିତୀୟ ଆନ୍ତର୍ଜାତିକ ପ୍ରତିଯୋଗିତାରେ ଭାଗ ଦେବାକୁ ଯାଉଛନ୍ତି। ଗତ ଡିସେମ୍ବରରେ ଦୁବାଇରେ ଆୟୋଜିତ ଏସୀୟ ପାରା ଯୁବ କ୍ରୀଡ଼ାରେ ଭାଗ ନେଇ ସେ ଆନ୍ତର୍ଜାତିକ ପଦାର୍ପଣ କରିଥିଲେ।